ଶ୍ରୀମନ୍ଦିର ସୁରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହାପ୍ରଭୁଙ୍କୁ ନେଇ ବେପାର ଆରମ୍ଭ ହୋଇଯାଇଛି। ହରିଓମ ୱେବସାଇଟ୍ରେ ଭିଆଇପି ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତଙ୍କୁ ବ୍ୟଥିତ କରିଛି। ସେହିପରି ପାପୋଛରେ ମହାପ୍ରଭୁଙ୍କର ଫଟୋ ଦେଇ ବ୍ୟବସାୟ କରାଯାଉଛି। ଏଏସ୍ଆଇ ୱେବସାଇଟ୍ରେ ରତ୍ନଭଣ୍ଡାର ଫଟୋ ଭାଇରାଲ ହେଉଛି ଏବଂ ଆକୁ ନେଇକି ମଧ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଶ୍ରୀମନ୍ଦିର ସୁରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହାପ୍ରଭୁଙ୍କୁ ନେଇ ବେପାର ଆରମ୍ଭ ହୋଇଯାଇଛି। ହରିଓମ ୱେବସାଇଟ୍ରେ ଭିଆଇପି ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତଙ୍କୁ ବ୍ୟଥିତ କରିଛି। ସେହିପରି ପାପୋଛରେ ମହାପ୍ରଭୁଙ୍କର ଫଟୋ ଦେଇ ବ୍ୟବସାୟ କରାଯାଉଛି। ଏଏସ୍ଆଇ ୱେବସାଇଟ୍ରେ ରତ୍ନଭଣ୍ଡାର ଫଟୋ ଭାଇରାଲ ହେଉଛି ଏବଂ ଆକୁ ନେଇକି ମଧ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଶ୍ରୀମନ୍ଦିର ସୁରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହାପ୍ରଭୁଙ୍କୁ ନେଇ ବେପାର ଆରମ୍ଭ ହୋଇଯାଇଛି। ହରିଓମ ୱେବସାଇଟ୍ରେ ଭିଆଇପି ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତଙ୍କୁ ବ୍ୟଥିତ କରିଛି। ସେହିପରି ପାପୋଛରେ ମହାପ୍ରଭୁଙ୍କର ଫଟୋ ଦେଇ ବ୍ୟବସାୟ କରାଯାଉଛି। ଏଏସ୍ଆଇ ୱେବସାଇଟ୍ରେ ରତ୍ନଭଣ୍ଡାର ଫଟୋ ଭାଇରାଲ ହେଉଛି ଏବଂ ଆକୁ ନେଇକି ମଧ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ।